ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବୀ ପ୍ରସାଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ଆଜି ଆମେ ବ୍ୟବସାୟିକ ଗଣିତର ସେକେଣ୍ଡ କ୍ଲାସ୍ କରିବା। ଫାର୍ଷ୍ଟ କ୍ଲାସ୍ରେ ଆମେ ଶତକଡ଼ା ଲାଭ କ୍ଷତି ଆଉ ରିହାତି ବିଷୟରେ ପଢ଼ି ସାରିଛନ୍ତି। ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି, ସେଠୁ ଯାଇ ଆପଣମାନେ ସେଟାକୁ ଦେଖିପାରିବେ। ଏବଂ ଆଜି ଆମେ ପଢ଼ିବା ସରଳ ସୁଧ କଷା। ତାହେଲେ ସୁଧ କ'ଣ ନା, ଯେତେବେଳେ ଆମେ ଗୋଟେ ବ୍ୟାଙ୍କରେ କିଛି ଟଙ୍କା ଜମା ରଖନ୍ତି, ଆମେ ଯେତେବେଳେ ଟଙ୍କା ଉଠାନ୍ତି ବା କିଛି ମାସ ପରେ ଟଙ୍କା ଚେକ୍ କରିବାକୁ ଯାଆନ୍ତି କେତେ ଟଙ୍କା ଅଛି, ସେତିକି ଟଙ୍କା ଥାଏ ନା ଅଧିକ ଥାଏ, ଦେଖିବେ ସବୁବେଳେ ଯେ ବ୍ୟାଙ୍କରେ ଆମେ ଯେତିକି ଟଙ୍କା ରଖିଥିବା କିଛି ମାସ ପରେ ସେ କ'ଣ ହେଇଥିବ ନା ଅଧିକ ହେଇଯାଇଥିବ। ବା ତମେ ଧର ଜଣଙ୍କ ପାଖରୁ ଲୋନ୍ ଆଣିଛ ବା ଋଣ କରିଛ, ତ ଆମେ ଯେତେବେଳେ କିଛି ଟଙ୍କା ଲୋନ୍ ଆଣୁ ବା ଋଣ କରୁ, କିନ୍ତୁ ଫେରିଲା ବେଳେ ତାଠାରୁ ଅଧିକ ଟଙ୍କା ଦେଇ ଆମେ ଋଣମୁକ୍ତ ହେଇଥାଉ। ସେ ଯେଉଁ ଅଧିକ ଟଙ୍କାଟା ଆମେ ବ୍ୟାଙ୍କରେ ଜମା କଲେ ଆମକୁ ବ୍ୟାଙ୍କ ଯେଉଁ ଅଧିକ ଟଙ୍କା ଦିଏ ବା ଆମେ ଋଣ ପରିଶୋଧ କଲାବେଳେ ଯାହା ପାଖରୁ ଆଣିଥାଉ ତାକୁ ଯେଉଁ ଅଧିକ ଟଙ୍କା ଦେଉ, ସେ ଯେଉଁ ଅଧିକ ଟଙ୍କାଟାକୁ ଆମକୁ କ'ଣ କୁହାଯାଉଛି ନା ସୁଧ ବୋଲି କୁହାଯାଉଛି। ସେଇଟାକୁ କୁହାଯାଉଛି ଆମର ସୁଧ, ବା ଇଂଲିଶରେ ତାକୁ କୁହନ୍ତି ଆମର କ'ଣ ନା ଇଣ୍ଟରେଷ୍ଟ। ତାପରେ ରହିଲା ଯେ ଆମେ ଯେଉଁ ଟଙ୍କାଟା ବ୍ୟାଙ୍କରେ ଜମା ରଖନ୍ତି ସେଇ ଟଙ୍କାଟାକୁ କ'ଣ କୁହାଯାଉଛି ନା ମୂଳଧନ। ମୂଳଧନ ତାହେଲେ କ'ଣ ନା ମୂଳଧନ ହେଉଛି କିଛି ସମୟ ପାଇଁ ଆମେ ଗଚ୍ଛିତ ରଖିଥିବା କ'ଣ ଟଙ୍କା ବା ପରିମାଣ, ଗୋଟେ ଟଙ୍କାର ପରିମାଣ, ସେଇଟା ହେଉଛି ଆମର କ'ଣ ନା ମୂଳଧନ। ତ ମୂଳଧନ ଆଉ ସୁଧ ଜାଣିଲେ, ଆଉ ଗୋଟେ ଆସୁଛି ସୁଧ ହାର। ତ ସୁଧ ହାର କ'ଣ ନା ଆମେ ଏଇଟା ସବୁବେଳେ ସୁଧ ହାରଟା ଶତକଡ଼ାରେ ପ୍ରକାଶ କରାଯାଏ। କେଉଁଥିରେ ପ୍ରକାଶ କରାଯାଏ ନା ଶତକଡ଼ାରେ। ତ 2% ସୁଧରେ ଆମେ ତମକୁ ଦେଲୁ, ତାମାନେ ତମେ କ'ଣ କରିବ ନା 100 ଟଙ୍କାରେ 2 ଟଙ୍କା ଅଧିକ ଦବ। ଯଦି କୁହାଗଲା 2% ସୁଧ ହାର, ତାହେଲେ 2% ସୁଧ ହାର ମାନେ କ'ଣ ନା ଯଦି ତମେ ଜଣଙ୍କ ପାଖରୁ 100 ଟଙ୍କା ଆଣିଛ, ତାକୁ କ'ଣ କରିବ ନା ଫେରିଲା ବେଳେ କେତେ ଟଙ୍କା ଫେରେଇବ ନା 102 ଟଙ୍କା ଫେରେଇବ। କାହିଁକି ନା ସୁଧ ହାର ହେଉଛି ତମର କ'ଣ ନା 2 ଶତକଡ଼ା। ଏ ବିଷୟରେ ତମେ ଅଲରେଡ଼ି ସପ୍ତମ ଶ୍ରେଣୀରେ ବିସ୍ତୃତ ବିବରଣୀ ଭାବେ ପଢ଼ି ସାରିଛ। ଯଦି ସପ୍ତମ ଶ୍ରେଣୀରେ ଆପଣଙ୍କର କ୍ଲାସ୍ ଜାଣିବାକୁ ଇଚ୍ଛା ଅଛି, ତାହେଲେ ଆମ ଚ୍ୟାନେଲକୁ ଯାଇ ଦେଖିପାରିବେ ଏବଂ ଲିଙ୍କରେ ମଧ୍ୟ ଡେସ୍କ୍ରିପସନରେ ମଧ୍ୟ ଲିଙ୍କ ଦିଆଯାଇଛି ସପ୍ତମ ଶ୍ରେଣୀର ଯେଉଁ ବ୍ୟବସାୟିକ ଗଣିତ କ୍ଲାସଟି, ତ ସେଠୁ ଯାଇ ମଧ୍ୟ ତମେ ଦେଖିପାରିବ। ତ ସୁଧ ହାର ବିଷୟରେ ଜାଣିଲେ, ମୂଳଧନ ଜାଣିଲେ, ସୁଧ ଜାଣିଲେ, ତ ସମୟ ତ ଜାଣିଛନ୍ତି। ସମୟ ହେଉଛି କ'ଣ ନା ଆମେ ଯେତିକି ସମୟ ମାଗିଥାନ୍ତି ଯେ ମୋତେ ଟଙ୍କା ଦେଇଥା ଏତିକି ଟଙ୍କା କି 5000 ଟଙ୍କା ଦେଇଥା, ମୁଁ ତୋତେ 2 ମାସ ପରେ ଫେରେଇ ଦେବି କି 5 ମାସ ପରେ ଫେରେଇ ଦେବି, ସେ ଯେଉଁ ସମୟ ପାଇଁ ଆମେ ଆଣନ୍ତି ସେଇଟା କ'ଣ କୁହାଯାଉଛି ନା ସମୟ ବା ଟାଇମ୍। ସେଟା ହେଲା ସମୟ ବା ଟାଇମ୍। ସୁଧ ହାର ହେଲା ରେଟ୍ ଅଫ୍ ଇଣ୍ଟରେଷ୍ଟ। ତ ସମୟ ଜାଣିଲେ, ମୂଳଧନ ଜାଣିଲେ, ସୁଧ ଜାଣିଲେ, ଆଉ ଗୋଟେ ଟର୍ମ ଅଛି କ'ଣ ନା ସମୂଳ ସୁଧ। କ'ଣ ଅଛି ନା ସମୂଳ ସୁଧ। ତାହେଲେ ସମୂଳ ସୁଧ କ'ଣ ନା ସମୂଳ ସୁଧ ହେଉଛି ମୂଳଧନ ଯୁକ୍ତ ସୁଧ, ସେଇଟା ହେଲା ଆମର କ'ଣ ନା ସମୂଳ ସୁଧ। ତାହେଲେ ମୂଳଧନ ଆଉ ସୁଧ ମିଶିକି କ'ଣ ହବ ନା ସମୂଳ ସୁଧ। ତ ଆମେ ବା ଜଣଙ୍କର ଯୋଉ ଲୋନ୍ ଆଣନ୍ତି, ଆମେ କ'ଣ ଆଣିଥାନ୍ତି ନା ମୂଳଧନ ଆଣିଥାନ୍ତି, ଆମେ ତାକୁ ଅଧିକା କ'ଣ ଦଉ ନା ସୁଧ। ତାହେଲେ ଆମେ ଫେରିଲା ବେଳେ କ'ଣ ଫେରଉ ନା ସମୂଳ ସୁଧ ଫେରଉ। ମୂଳଧନ ସହିତ ଆମେ ସୁଧ ମଧ୍ୟ ଫେରେଇଥାଉ। ତ ହେଲା ମୂଳଧନ, ସୁଧ, ସୁଧ ହାର, ସମୟ ଆଉ ସମୂଳ ସୁଧ। ତ ମୂଳଧନକୁ ଇଂଲିଶ ଲେଟର ପି ରେ ସୂଚିତ କରାଯାଏ, ପି। ସୁଧକୁ ଆଇ ରେ ସୂଚିତ କରାଯାଏ, ସୁଧ ହାରକୁ ଆର୍ ରେ ସୂଚିତ କରାଯାଏ, ସମୟକୁ ଟି ରେ ସୂଚିତ କରାଯାଏ, ଆଉ ସମୂଳ ସୁଧକୁ କୋଉଥିରେ ସୂଚିତ କରାଯାଏ ନା ଏ ରେ ସୂଚିତ କରାଯାଏ। ତ ଇଏ ତାକୁ ସୂଚିତ କରିବା ପାଇଁ ଯୋଉ ଅକ୍ଷର ଆମେ ବ୍ୟବହାର କରନ୍ତି ଇଂରାଜୀ ଅକ୍ଷର, ମୂଳଧନ ପାଇଁ ହେଲା ପି, ସୁଧ ପାଇଁ ଆର୍, ସୁଧ ପାଇଁ ହେଲା ଆଇ, ସୁଧ ହାର ପାଇଁ ହେଲା ଆର୍, ସମୟ ପାଇଁ ଟି, ସମୂଳ ସୁଧ ପାଇଁ ହେଲା ଏ। ତ ଏଇ ପାଞ୍ଚଟି କଥା ଆମେ ପଢିବା ବା ଏମାନଙ୍କ ମଧ୍ୟରେ କ'ଣ ସମ୍ପର୍କ ଅଛି ସେସବୁ ବିଷୟରେ ଦେଖିବା ବା ଆଲୋଚନା କରିବା। ତ ଆମେ ସରଳ ସୁଧ କଷା ବା ସୁଧ ବା ସରଳ ସୁଧ କେମିତି ନିର୍ଣ୍ଣୟ କରିବା ପୂର୍ବ ଶ୍ରେଣୀରେ ଜାଣିସାରିଛନ୍ତି, ତାର ଫର୍ମୁଲା ମଧ୍ୟ ଆମେ ଜାଣିସାରିଛନ୍ତି। ତ ଆମର ଫର୍ମୁଲା କ'ଣ ଥିଲା ପୂର୍ବ ଶ୍ରେଣୀରେ ନା I is equal to ବା ସୁଧ ବା ସୂତ୍ର କ'ଣ ନା P T R by 100। ତାହେଲେ ଏହାର ଏଇ ସୂତ୍ରର ଏଇଟା ହେଉଛି ସାଙ୍କେତିକ ସୂତ୍ର। ତାକୁ ଯଦି ଆମେ ଲେଖିବା ତ ଆଇ କ'ଣ ନା ଆଇ ହେଉଛି ଆମର ସରଳ ସୁଧ ବା କେବଳ ସୁଧ। ଆଇ ହେଉଛି ଆମର ସୁଧ, ଆଇ ହେଉଛି ଆମର କ'ଣ ନା ସୁଧ। ପି ହେଉଛି ଆମର ମୂଳଧନ ଗୁଣନ ଟି ହେଉଛି ଆମର କ'ଣ ନା ସମୟ ଗୁଣନ ସୁଧହାର ବିଭକ୍ତ 100 ବା 100। ତ ଏଇଟା ହେଲା ଆମର ସୁଧର ସୂତ୍ର। ଏଇ ସୂତ୍ରକୁ ବ୍ୟବହାର କରି ଆମେ କ'ଣ କରିପାରିବା ନା ଅନ୍ୟ ସୂତ୍ର ସବୁ ବାହାର କରିପାରିବା। ତ I is equal to ହେଲା PTR by 100। ତ ସୁଧ is equal to ହେଲା ମୂଳଧନ ଗୁଣନ ସମୟ ଗୁଣନ ସୁଧହାର ବାଇ 100। ତ ଏଇ ସୂତ୍ରକୁ ବ୍ୟବହାର କରି ତମେ କ'ଣ କରିପାରିବ ନା ଯେତେବେଳେ ମୂଳଧନ, ସମୟ ଆଉ ସୁଧହାର ଦେଇଥିବ, ସେତେବେଳେ ତମେ ଏଇ ସୂତ୍ର ବ୍ୟବହାର କରି ସୁଧ ନିର୍ଣ୍ଣୟ କରିପାରିବ। ତ ଆମେ ଏବେ ଏଇ ଯୋଉ ମୂଳ ଫର୍ମୁଲା ହେଲା ଆମର I is equal to PTR by 100 ରୁ ଏବେ ପି କେମିତି ବାହାର କରିବା ଦେଖିବା। ତାହେଲେ ପି କି ଆମେ ଗୋଟେ ପଟେ ରଖିଲେ, ଅନ୍ୟ ପଟେ କିଏ ଥିଲା ନା ଆଇ ଥିଲା ତାର ବିପରୀତ ପଟରେ। ତ 100 କ'ଣ ହେଇଥିଲା ପି ସହିତ ନା ହରା ହେଇଥିଲା। ପାର୍ଶ୍ୱ ପରିବର୍ତ୍ତନ ପ୍ରକ୍ରିୟା ଅନୁସାରେ 100 ଆସିକି ଆଇ ସହିତ କ'ଣ ହେଇଯିବ ନା ଗୁଣା ହେଇଯିବ। ତ I into 100, ଟି ଆଉ ଆର୍ କ'ଣ ହେଇଥିଲା ପି ସହିତ ନା ଗୁଣା ହେଇଥିଲା, ତ ସିଏ ଆସିକି କ'ଣ ହେଇଯିବେ ନା ହରା ହେଇଯିବେ। ତ ପି ର ସୂତ୍ର ବା ମୂଳଧନର ସୂତ୍ର କ'ଣ ପାଇଲା ଆମେ ନା I into 100 by TR। ତା ମାନେ ମୂଳଧନ ସମାନ ସୁଧ ଗୁଣନ 100 ବାଇ ସମୟ ଗୁଣନ ସୁଧହାର। ମୂଳଧନ is equal to ସୁଧ ଗୁଣନ 100 ବାଇ ସମୟ ଗୁଣନ ସୁଧହାର। ତ ଯେମିତି ଆମେ ମୂଳଧନ ସୂତ୍ର ବାହାର କଲେ, ଠିକ ସେଇଭଳି ସମୟର ସୂତ୍ର ଆଉ ସୁଧହାରର ସୂତ୍ର ମଧ୍ୟ ବାହାର କରିପାରିବା। ତ ଦେଖିବା। ତ ଏବେ ଆମେ ସମୟର ସୂତ୍ର ବାହାର କରିବା ବା ଟି। ତ ଟି କୁ ଗୋଟେ ପଟେ ରଖିଲେ, ଅନ୍ୟପଟେ ଆଇ ରହିଲା, 100 ଯାଇ କ'ଣ ହେଇଯିବ ନା ମଲ୍ଟିପ୍ଲାଏ ହେଇଯିବ ବା ଗୁଣା ହେଇଯିବ ଆଇ ସହିତ। ତାପରେ ପି ଆଉ ଆର୍ କ'ଣ ହେଇଯିବେ ନା ଆସିକି ହରା ହେଇଯିବେ ଏପଟେ। ତାହେଲେ ଟି ର ଫର୍ମୁଲା ଆମେ କ'ଣ ପାଇଲେ ବା ସମୟର ଫର୍ମୁଲା ଆମେ କ'ଣ ପାଇଲେ ନା I into 100 by PR। ତାକୁ ଯଦି ଆମେ ଭାଷାରେ ଲେଖିବା, ତାହେଲେ ସମୟ is equal to ସମୟ ସମାନ ସୁଧ ଗୁଣନ 100 ବାଇ ମୂଳଧନ ଗୁଣନ ସୁଧହାର ବାଇ ମୂଳଧନ ଗୁଣନ ସୁଧହାର। ତାହେଲେ ସମୟ is equal to କ'ଣ ହେଲା ନା ସୁଧ ଗୁଣନ 100 ବାଇ ମୂଳଧନ ଗୁଣନ ସୁଧହାର। ଇଏ ଥିଲା ସମୟର ସୂତ୍ର। ତ ଆମେ ସମୟର ସୂତ୍ର ଦେଖିଲେ, ଏବେ ଆମେ ଆର୍ ବା ସୁଧହାରର ସୂତ୍ର ନିର୍ଣ୍ଣୟ କରିବା। ତ ଆର୍ ଗୋଟେ ପଟେ ରହିଲା, ଅନ୍ୟ ପଟେ ରହିବ ଆଇ, 100 ଯାଇକି ମଲ୍ଟିପ୍ଲାଏ ହେଇଯିବ ବା ଗୁଣା ହେଇଯିବ ଆଇ ସହିତ। ତାପରେ ରହିଲେ ପି ଆଉ ଟି ଆସିକି କ'ଣ ହେଇଯିବ ନା ଏପଟେ ହରା ହେଇଯିବ। ତ ଆର୍ ର ସୂତ୍ର ଆମେ କ'ଣ ପାଇଲେ ନା I into 100 by PT। ତାହେଲେ ତାକୁ ଭାଷାରେ ଲେଖିବା, ସୁଧ ହାର ସମାନ ସୁଧ ଗୁଣନ 100 ବାଇ ମୂଳଧନ ଗୁଣନ ସମୟ। ତାହେଲେ ସୁଧହାର ଫର୍ମୁଲା ହେଲା ସୁଧ ଗୁଣନ 100 ବାଇ ମୂଳଧନ ଗୁଣନ ସମୟ। ତ ଏଇ ଯୋଉ ଚାରୋଟି ସୂତ୍ର ଆମେ ପାଇଲେ, ଗୋଟେ ହେଲା ଆଇ ର, ଗୋଟେ ହେଲା ପି ର, ଗୋଟେ ହେଲା ଟି ର, ଆଉ ଗୋଟେ ଆର୍ ର। ଏଇ ଚାରୋଟି ସୂତ୍ରକୁ ବ୍ୟବହାର କରି ଆମେ କ'ଣ କରିବା ନା ଆମର ଯୋଉ ଅନୁଶୀଳନୀ ଅଛି ବା ତାର ଯୋଉ ଏକ୍ଜାମ୍ପଲ କୋଶ୍ଚିନ୍ ଅଛି, ସେସବୁକୁ ସମାଧାନ କରିବା। ଆଉ ଗୋଟେ ସୂତ୍ର ମଧ୍ୟ ଅଛି, A is equal to P plus I। ଏଇଟା ହଉଛି ସମୂଳ ସୁଧ is equal to କ'ଣ ନା ମୂଳଧନ ଯୁକ୍ତ ସୁଧ। ତ ଇଏ ହେଲା ଆମର ପାଞ୍ଚଟି ସୂତ୍ର। ଏଇ ପାଞ୍ଚଟି ସୂତ୍ରକୁ ନେଇକି ଆମେ ଏବେ ଏକ୍ଜାମ୍ପଲ କୋଶ୍ଚିନ୍ ଦେଖିବା। ତ ଏବେ ଆମେ ଏକ୍ଜାମ୍ପଲ 1 ବା ଗୋଟେ ପ୍ରଶ୍ନର ଉତ୍ତର କରିବା। ବାର୍ଷିକ 4.5% ସୁଧ ହାରରେ 1200 ଟଙ୍କାର 5 ବର୍ଷର ସରଳ ସୁଧ କେତେ? ତ ଆମେ ପ୍ରଥମେ ଦେଖିବା ଆମକୁ କ'ଣ କ'ଣ ଦିଆଯାଇଛି। ତ ପ୍ରଥମେ ଏତିକି ସୁଧ ହାର। ତ ସୁଧ ହାରକୁ ଆମେ ସଂକେତରେ କ'ଣ ଲେଖନ୍ତି ନା ଆର୍। ତ 4.5 ଶତକଡ଼ା। ତାପରେ 1200 ଟଙ୍କାର, ତ ମାନେ ପି ବା ମୂଳଧନ ହେଲା କେତେ ଆମର ନା 1200 ଟଙ୍କା। ତାପରେ 5 ବର୍ଷର, ତାହେଲେ ସମୟ ଆମକୁ କେତେ ଦେଲା ନା 5 ବର୍ଷ। ଏବଂ ପଚାରିଛି ଆମକୁ କ'ଣ ନା ସରଳ ସୁଧ। ସରଳ ସୁଧ ହେଉଛି ଆମର କ'ଣ ନା ଆଇ। ସରଳ ସୁଧ ସମାନ ହେଲା ଆମର କ'ଣ ନା ଆଇ। ତ ଆଇ ସୂତ୍ର ଆମେ ଜାଣିଛନ୍ତି କ'ଣ ନା I is equal to PTR by 100। ତ ପି କେତେ ନା 1200, ଟି କେତେ 5, ଆର୍ କେତେ ନା 4.5 ବାଇ 100। ତ ଏ ଦୁଇଟା ଶୂନକୁ ଏ ଦୁଇଟା ଶୂନ କଟିଗଲା, ଆଉ ରହିଲା କେତେ ନା 12 ଗୁଣନ 5 ଗୁଣନ 4.5। ତାହେଲେ 12 ପଞ୍ଚା ହେଲା 60, 60 ଗୁଣନ 4.5। ତ ଆମେ 60ରେ 4.5 ଏବେ ଗୁଣିବା। 500 ହେଲା 0, 500 ହେଲା 30, 4 0 0, 4 ହେଲା 24, ତାହେଲେ 0 0 7। ତ ଦଶମିକ ବିନ୍ଦୁ ଗୋଟେ ଥିବାରୁ ଡାହାଣ ପଟୁ ଗୋଟେ ଛାଡ଼ିକି ବସାଇଦେବେ। ତ ଆମେ ଉତ୍ତର କେତେ ପାଇଲେ ନା 270.0, ଯୋଉଟାକି ଆମର କେତେ ନା 270। ତାହେଲେ ଏଇଟା ହେଲା କେତେ ଆଇ ହେଲା, ଆମେ କେତେ ପାଇଲେ ନା 270 ଟଙ୍କା। ଏଇଟା ହେଲା ଆମର ଆନ୍ସର। ତାହେଲେ ଆମେ ଆନ୍ସର କେତେ ପାଇଲେ ବା ସରଳ ସୁଧ କେତେ ପାଇଲେ? ସୂତ୍ର ପକେଇକି ନିର୍ଣ୍ଣୟ କଲେ, I is equal to PTR ସୂତ୍ର ନିର୍ଣ୍ଣୟ କଲେ ଆମେ ସରଳ ସୁଧ ପାଇଲେ 270 ଟଙ୍କା। ତାହେଲେ ବାର୍ଷିକ 4.5 ଶତକଡ଼ା ସୁଧ ହାରରେ 1200 ଟଙ୍କାର 5 ବର୍ଷର ସରଳ ସୁଧ ହେଉଛି 270 ଟଙ୍କା। ତାହେଲେ ଏବେ ଆମେ ଏକ୍ଜାମ୍ପଲ 2 କରିବା। ବାର୍ଷିକ 6 ଶତକଡ଼ା ସୁଧ ହାରରେ 2500 ଟଙ୍କାର 2 ବର୍ଷ 6 ମାସର ସମୂଳ ସୁଧ କେତେ ନିର୍ଣ୍ଣୟ କର। ତ ଆମକୁ ଏଠି ପଚାରିଛି କ'ଣ ନା ସମୂଳ ସୁଧ। ତ ସମୂଳ ସୁଧର ସୂତ୍ର ମୁଁ କହିସାରିଛି ଯେ ମୂଳଧନ ଯୁକ୍ତ ସୁଧ ହେଲା କ'ଣ ନା ସମୂଳ ସୁଧ। ଏଠି ମୂଳଧନ ତ ଅଛି ପ୍ରଶ୍ନରେ, କିନ୍ତୁ ସୁଧ ନାହିଁ, କିନ୍ତୁ ଆମେ ସୁଧ ନିର୍ଣ୍ଣୟ କରିପାରିବା। ତାହେଲେ କ'ଣ କ'ଣ ଦେଲା ପ୍ରଥମେ ଲେଖିଦେବା। 6% ସୁଧ ହାରରେ ତ ଆର୍ ଦେଲା 6 ଶତକଡ଼ା, ତାପରେ ପି ବା ମୂଳଧନ ଦେଲା କେତେ ନା 2500 ଟଙ୍କା, ତାପରେ ଟାଇମ୍ ଟି ହେଲା କେତେ ନା 2 ବର୍ଷ 6 ମାସ। ତ 2 ବର୍ଷ 6 ମାସ, ତ 2 ବର୍ଷ ହେଉଛି 2, ଆଉ 6 ମାସକୁ ଯଦି ଆମେ ବର୍ଷରେ ପରିଣତ କରିବା ନା 6 ବାଇ 12, ତାହେଲେ 2 ପୂର୍ଣ୍ଣାଙ୍କ 6 ବାଇ 12ଟା 6ରେ କାଟିଲେ 1 ବାଇ 2, ତାହେଲେ 2.1 ବାଇ 2 ବର୍ଷ। ତମକୁ ସମୟ କୋଉଥିରେ ନିର୍ଣ୍ଣୟ କରିବାକୁ ପଡ଼ିବ? ଯଦି ମାସ ଦିଆଯାଇଥିବ ତାକୁ ଆମକୁ କୋଉଥିରେ କନଭର୍ଟ କରିବାକୁ ପଡ଼ିବ ନା ବର୍ଷରେ କନଭର୍ଟ କରିବାକୁ ପଡ଼ିବ। ତ 2.1 ବାଇ 2 ହେଉଛି ଯେ ହବ 2 2 4 1 5 ବାଇ 2 ବର୍ଷ। ତ ସମୟ ଦେଲା। ତ ଏବେ ଆମେ କ'ଣ କରିପାରିବା ନା ସୁଧ ଆଇ ନିର୍ଣ୍ଣୟ କରିପାରିବା, PTR Bai 100। ତ ପି ହେଉଛି ଆମର କେତେ ନା 2500 ଗୁଣ ଟି ହେଉଛି 5 ବାଇ 2 ଗୁଣ ଆର୍ ହେଉଛି 6 ବାଇ କେତେ ନା 100। ତ ଏ ଦୁଇଟା ଶୂନ ଏ ଦୁଇଟା ଶୂନ କଟିଗଲା, ଆଉ ରହିଲା କେତେ ନା 25 ଗୁଣନ 5 ବାଇ 2 ଗୁଣନ 6। ତ 2ରେ 6 କାଟିଲେ ହବ କେତେ ନା 3, ତାହେଲେ ରହିଲା କେତେ ନା 25 ଗୁଣନ 5 ଗୁଣନ 3। ତ 5 3 ହେଲା 15, ତ 25ରେ 15 ଆମେ ଗୁଣିବା, ତ 25 ଆମେ 15 ଗୁଣିଲେ କେତେ ପାଇବା ନା 5 5 ହେଲା 25, 5 ରଖି 2 ନେଲା, 5 2 10, 2 12, 1 5 5, 1 ଦୁଣେ 2, ତ 5 5 2 7, 2 2 2 1 3, 375 ହେଉଛି ସୁଧ। ତାହେଲେ ସୁଧ ଆମେ ପାଇଲେ କେତେ ନା 375 ଟଙ୍କା। କିନ୍ତୁ ଆମକୁ ପଚାରିଛି କ'ଣ ନା ସମୂଳ ସୁଧ। ତ ଆମେ ସମୂଳ ସୁଧ କେମିତି ନିର୍ଣ୍ଣୟ କରିବା ନା ସମୂଳ ସୁଧ ସୂତ୍ର ହେଉଛି ମୂଳଧନ ଯୁକ୍ତ ସୁଧ। ତ ମୂଳଧନ କେତେ ନା 2500, ସୁଧ କେତେ ନା 375। ତାହେଲେ ମୋଟ କେତେ ହେଲା? 7 5, 5 3 ହେଲା 8, 2875 ଟଙ୍କା ହେଲା କ'ଣ ନା ସମୂଳ ସୁଧ। ତାହେଲେ ବାର୍ଷିକ 6% ସୁଧ ହାରରେ 2500 ଟଙ୍କାର 2 ବର୍ଷ 6 ମାସର ସମୂଳ ସୁଧ କେତେ ଆସିଲା ନା 2875 ଟଙ୍କା। ତ କେମିତି କରିବ ନା ପ୍ରଥମେ କ'ଣ ଦିଆଯାଇଛି ନିର୍ଣ୍ଣୟ କରିବ। PRT ଦିଆଯାଇଥିଲା, ତ ସେଥିରୁ ଆମେ ସୁଧ I ନିର୍ଣ୍ଣୟ କଲେ। ତ I ଆଉ ମୂଳଧନକୁ ମିଶେଇକି, ମୂଳଧନ ଆଉ ସୁଧକୁ ମିଶେଇକି ଆମେ କ'ଣ ନିର୍ଣ୍ଣୟ କଲେ ନା ସମୂଳ ସୁଧ ନିର୍ଣ୍ଣୟ କଲେ। ତ ଏବେ ଆମେ ଆମର ଏକ୍ଜାମ୍ପଲ 3 ଦେଖିବା। ତ ଟଙ୍କା ପ୍ରତି ମାସିକ 2 ପଇସା ହାରରେ 500 ଟଙ୍କାର 1.1/2 ବର୍ଷର ସୁଧ ନିର୍ଣ୍ଣୟ କର। ତ ଆମକୁ ଏଠି ସୁଧ ନିର୍ଣ୍ଣୟ କରିବାର ଅଛି, କିନ୍ତୁ ଆମର ଯେଉଁ ସୁଧ ହାର ଦେଇନାହିଁ, କିନ୍ତୁ ସୁଧ ହାର ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ସୁଧ ହାର କ'ଣ ନା ସୁଧ ହାର ହେଉଛି 100 ଟଙ୍କାରେ ବର୍ଷକୁ କେତେ ସୁଧ ମିଳେ, ସେଇଟା ହେଉଛି ଆମର ସୁଧ ହାର। ଏଠି ଦେଇଛି ଟଙ୍କା ପ୍ରତି ମାସକୁ 2 ପଇସା, ତାହେଲେ 1 ଟଙ୍କାରେ ମାସକୁ କେତେ ସୁଧ ଦେଉଛି ନା 2 ପଇସା। ତାହେଲେ 100 1 ଟଙ୍କାରେ ଦେଲା, 1 ଟଙ୍କାରେ ମାସିକ ସୁଧ ସମାନ 2 ପଇସା। ତାହେଲେ 100 ଟଙ୍କାରେ ମାସିକ ସୁଧ କେତେ ହବ ନା 2 ଗୁଣନ 100 ସମାନ ହେଲା 200 ପଇସା, ଯୋଉଟାକି ଆମର କେତେ ଟଙ୍କା ନା 2 ଟଙ୍କା। ତାହେଲେ 100 ଟଙ୍କାରେ ମାସିକ ସୁଧ ହେଲା 2 ଟଙ୍କା, କିନ୍ତୁ ଆମକୁ ବାର୍ଷିକ ସୁଧ ଦରକାର। ତାହେଲେ 100 ଟଙ୍କାରେ ବା ଟଙ୍କାରେ ବାର୍ଷିକ ସୁଧ ସମାନ କ'ଣ ନା 2, ଆମର ମାସକୁ ହେଲା 2 ଟଙ୍କା, ତାହେଲେ ବର୍ଷ କେତେ ମାସ ନା 12 ମାସ, ତାହେଲେ ହବ 2 ଗୁଣନ 12 ସମାନ ହେଲା କେତେ ଟଙ୍କା ନା 24 ଟଙ୍କା। ତାହେଲେ 100 ଟଙ୍କାର ବାର୍ଷିକ ସୁଧଟାକୁ ଆମେ କ'ଣ କହିଥାଉ ନା ସୁଧ ହାର ବୋଲି କହିଥାଉ। ତାହେଲେ ଆମର ସୁଧ ହାର ଆମେ ପାଇଗଲେ କେତେ? ସୁଧ ହାର ବା ଆର୍ ଆମେ ପାଇଲେ କେତେ ନା 24%। ତାହେଲେ ସୁଧ ହାର ପାଇଗଲେ। ଆମର କ'ଣ ଦେଇଛି ନା ପି ଦେଇଛି କେତେ ନା 500 ଟଙ୍କା, ଟି ଦେଇଛି 1.1/2, ମାନେ 2 କେ 2 1 3/2 ବର୍ଷ। ତାହେଲେ ଏବେ ଆମେ କ'ଣ ବାହାର କରିବା ନା ସୁଧ ବାହାର କରିବା। ତ ସୁଧ ସମାନ କେତେ ନା I is equal to PTR by 100। ତ PTR by 100, ତ ପି କେତେ ନା 500 ଗୁଣନ 3/2 ଗୁଣନ ଆର୍ କେତେ ନା 24 ବାଇ 100। ତ ଏଇ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଆଉ ରହିଲା କିଏ? ତାପରେ 2 24କୁ କାଟିଲେ ହେଲା 12, ତାହେଲେ ରହିଲା 5 ଗୁଣନ 3 ଗୁଣନ 12, ତା 5 3 ହେଲା 15, 15 ଦଶ ହେଲା 105, 15 ଦୁଗୁଣ ହେଲା 30, ସରି 150 ଆଉ 30, ତାହେଲେ ହେଲା 180। ତାହେଲେ ଟଙ୍କା ପ୍ରତି ମାସିକ 2 ପଇସା ହାରରେ 500 ଟଙ୍କାର 1.1/2 ବର୍ଷର ସୁଧ ଆମେ ନିର୍ଣ୍ଣୟ କେମିତି କଲେ ନା ପ୍ରଥମେ ଆମର ଦେଇଛି 1 ଟଙ୍କାରେ ମାସିକ ସୁଧ କେତେ ନା 2 ପଇସା, ତାହେଲେ 100 ଟଙ୍କାରେ ମାସିକ ସୁଧ କେତେ ହବ ନା 2 ଟଙ୍କା, 200 ପଇସା ବା 2 ଟଙ୍କା। ତାହେଲେ 100 ଟଙ୍କାରେ ବର୍ଷକୁ ସୁଧ କେତେ ହବ ନା 2 ଗୁଣନ 12 ସମାନ ହେଲା 24 ଟଙ୍କା। ତାହେଲେ ବର୍ଷକୁ 100 ଟଙ୍କା ଉପରେ ଯେତିକି ସୁଧ ମିଳେ ସେଇଟା ଆମର କ'ଣ ନା ସୁଧ ହାର। ତାହେଲେ ସୁଧ ହାର ଆମେ ପାଇଲେ କେତେ ନା 24% ଆମେ ସୁଧ ହାର ପାଇଲେ। ମୂଳଧନ ଦେଇଛି ଆମର 500 ଟଙ୍କା, ସମୟ ଦେଇଛି 1.1/2, ମାନେ ମାନେ 3/2 ବର୍ଷ। ତାହେଲେ ସୁଧର ଫର୍ମୁଲା ବା ଆଇର ଫର୍ମୁଲା ଆମେ ପକେଇକି ଆମେ ଆନ୍ସର କେତେ ପାଇଲେ ନା 180 ଟଙ୍କା ହେଉଛି ସୁଧ। ତ ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ଏକ୍ଜାମ୍ପଲ 4, 6% ସୁଧ ହାରରେ କେଉଁ ମୂଳଧନର 12 ବର୍ଷର ସରଳ ସୁଧ 648 ଟଙ୍କା ହେବ? ତ ଆମକୁ ପ୍ରଥମେ କ'ଣ ଦେଇଛି ଲେଖିବା ନା ଆର୍ ଦେଇଦେଇଛି 6% ସୁଧ ହାର ଯୋଉଟା, ମୂଳଧନ ଆମକୁ ପଚାରିଛି 12 ବର୍ଷ ମାନେ ସମୟ ଟି ଦେଇଦେଇଛି 12 ବର୍ଷ। ସବୁବେଳେ ମନେ ରଖିଥିବ ଟି ଆମର କୋଉଥିରେ ଆସିବ ନା ବର୍ଷରେ। ତାପରେ ସରଳ ସୁଧ ବା ଆଇ ଦେଇଦେଇଛି କେତେ ନା 648 ଟଙ୍କା। ତାହେଲେ ଆମକୁ ପଚାରିଛି କ'ଣ ନା ମୂଳଧନ। ମୂଳଧନ ଯୋଉଟାକି ଆମର କ'ଣ ଜାଣିଛନ୍ତି ନା ପି ହିସାବରେ ଜାଣିଛନ୍ତି। ତ ପି ର ସୂତ୍ର କ'ଣ ନା I into 100 by R into T। ତ ଆଇ କେତେ ନା ଆଇ ହେଉଛି 648 ଗୁଣନ 100 ବାଇ ଆର୍ କେତେ ନା ଆର୍ ହେଉଛି 6 ଆଉ ଟି କେତେ ନା 12। ତ 6 ଗୁଣନ 12 ହେଲା 648 ଗୁଣନ 100। ତ 6 ଆଉ 12କୁ ଯଦି ଆମେ କୋଉଥିରେ କାଟିବା ନା ଇଏ ହେଇଗଲା 72। ତ 72କୁ ଆମେ ଯଦି 648ରେ ହରିବା, 648 ଆମେ କେତେ ହରିବା ନା 72 ହରିବା। ତ 72 ଦଶା ହେଉଛି 720, ତା ମାନେ 648 ସେଇ ପାଖାପାଖି, ତା ମାନେ 72 ନୂଆ ଆମେ ଦେଖିବା। 9 2 18, 8 1 1 9 7 63 1 64, ତ 648 ଯାଉଛି। ତ 72 ନୂଆ ହେଲା 648। ତାହେଲେ ଆମେ କେତେ ପାଇଲେ ନା 6 ଆଉ 12 ଦୁଇଟା ଅଙ୍କ କାଟି 648 କଲେ ଆମେ କେତେ ପାଇଲେ ନା 9। ତାହେଲେ 9 ଗୁଣନ 100, ତାହେଲେ 9 ଗୁଣନ 100 ସମାନ କେତେ ହେଉଛି ନା 900 ଟଙ୍କା। ତ ଏଇ 900 ଟଙ୍କା ହେଉଛି ଆମର କ'ଣ ନା ମୂଳଧନ। ତାହେଲେ 6% ସୁଧ ହାରରେ 900 ଟଙ୍କାର 12 ବର୍ଷର ସରଳ ସୁଧ କେତେ ହେବ ନା 648 ଟଙ୍କା ହେବ। ଇଏ ହେଲା ତମର ଏକ୍ଜାମ୍ପଲ 4। ତ ଏବେ ଆମେ ଏକ୍ଜାମ୍ପଲ 6 ଦେଖିବା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 12.5% ସୁଧ ହାରରେ କୌଣସି ମୂଳଧନର ସମୂଳ ସୁଧ କେତେ ବର୍ଷରେ 2 ଗୁଣ ହେବ? ତ ଏଠି କେବଳ କ'ଣ ଦିଆଯାଇଛି ନା ସୁଧ ହାର ଦିଆଯାଇଛି, ଆଉ କେତେ ବର୍ଷ ପଚାରିଛି ବା ସମୟ ପଚାରିଛି, ମୂଳଧନ ମଧ୍ୟ ଦିଆଯାଇ ନାହିଁ। ତ ଆମେ ଏଭଳି ପ୍ରଶ୍ନ ଆସିଲେ କ'ଣ କରିବା ନା ପ୍ରଥମେ ଆମେ କ'ଣ କରିବା ନା ମନେକର ମୂଳଧନ କେତେ ନା ମୂଳଧନକୁ ଆମେ କହୁ ଯୋଉ ଇଂରାଜୀ ଲେଟର ନିଅନ୍ତି କ'ଣ ନା ମୂଳଧନ ହେଉଛି କେତେ ନା ପି। ତାହେଲେ ମନେକର ମୂଳଧନ ହେଲା ପି, ତାହେଲେ ଦେଇଛି କେତେ ବର୍ଷରେ ସମୂଳ ସୁଧ କ'ଣ ହେଇଯିବ ନା 2 ଗୁଣ ହେଇଯିବ। ତାହେଲେ ସମୂଳ ସୁଧ କେତେ? 2 ଗୁଣ, ମୂଳଧନର 2 ଗୁଣ। ତ ମୂଳଧନ 2 ଗୁଣ ମାନେ କ'ଣ ନା ମୂଳଧନ ହେଲା ଆମର ପି, ତାହେଲେ ସମୂଳ ସୁଧ କ'ଣ ହବ ନା 2 ଗୁଣ, ତାହେଲେ 2p। ତାହେଲେ ଆମେ ଜାଣିଛନ୍ତି ସମୂଳ ସୁଧ କ'ଣ ନା ସୁଧ ଆଉ ମୂଳଧନ ମିଶିକି ସମୂଳ ସୁଧ। ତ ସୁଧ ହେଲା ଆମର କ'ଣ ନା ଆଇ, ଆଉ ପି ମିଶିକି ହେଲା କ'ଣ ନା 2p। ତାହେଲେ ସମୂଳ ସୁଧ ହେଲା ଆମର ସୁଧ ଆଉ ମୂଳଧନ ମିଶିକି ହେଲା 2p। ତାହେଲେ ଆଇ ରହିଲା ବା ସୁଧ ରହିଲା, ପି ଏଠି କ'ଣ ହେଇଥିଲା ନା ଯୁକ୍ତ ହେଇଥିଲା, ସେପଟକୁ ପାଇଲେ ବିୟୋଗ ହେଇଯିବ। ତ 2p minus P ସମାନ କେତେ ନା ସେଇ ପି। ତାହେଲେ ଆମେ ସୁଧ ମଧ୍ୟ ପାଇଲେ କ'ଣ ନା ପି। ମୂଳଧନ ଥିଲା ପି, ସମୂଳ ସୁଧ ହେଲା 2p, ଆଉ ସୁଧ ପାଇଲେ କ'ଣ ନା ପି। ଆଉ ଆର୍ ଆମର ଦେଇଛି, ଆର୍ କେତେ ଦେଇଛି ନା 12.5 ଶତକଡ଼ା। ତମକୁ ପଚାରିଛି କ'ଣ ସମୟ, ସମୟ ହେଉଛି ଟି। ତ ଟି ଫର୍ମୁଲା ଆମେ ଅଲରେଡି କାଢି ସାରିଛନ୍ତି କ'ଣ ନା I into 100 by PR। ତ ଆଇ କେତେ ଆମର ନା ଆଇ ହେଉଛି ପି, ତ ଆଇ ବଦଳରେ ଆମେ ଲେଖିବା P into 100 by P ରହିଲା, ପି ହେଉଛି ସେଇ ପି, ଆର୍ କେତେ ନା ଆର୍ ହେଉଛି 12.5। ତ ପି ପି କଟିଗଲା, 12.5କୁ 100 କାଟିଲା ହବ 8, ତ ହବ 8 ବର୍ଷରେ ବା 8 ବର୍ଷ। ଏଇଟା ହେଲା ଆମର କ'ଣ ନା ଆନ୍ସର। ତାହେଲେ 12.5% ସୁଧ ହାରରେ କୌଣସି ମୂଳଧନର ସମୂଳ ସୁଧ 8 ବର୍ଷରେ 2 ଗୁଣ ହେବ। ତ ଆମେ ପ୍ରଥମେ କ'ଣ କଲେ ନା ମୂଳଧନ ଦିଆଯାଏ ନାହିଁ, ତେଣୁ ଆମେ ମୂଳଧନକୁ ମନେ କଲେ କେତେ ନା ପି। ତାହେଲେ ସମୂଳ ସୁଧ ହେଇଛି ମୂଳଧନ 2 ଗୁଣ ହବ, ତାହେଲେ ସମୂଳ ସୁଧ କେତେ ହେଲା ନା 2P। ଆମେ ଜାଣିଛନ୍ତି ସୁଧ ଆଉ ମୂଳଧନ ମିଶିକି ହେଉଛି ସମୂଳ ସୁଧ। ତାହେଲେ ଆମେ ଯଦି ସମୂଳ ସୁଧରୁ ମୂଳଧନ ବିୟୋଗ କରିଦେଲେ ସୁଧ ପାଇଗଲେ କେତେ ନା ପି। ତାପରେ ଆମେ ସମୟ ସୂତ୍ର ପ୍ରୟୋଗ କରି କେତେ ବର୍ଷ ହେଲା ଆନ୍ସର ପାଇଲେ। ଆଉ ସମୟର ସୂତ୍ର କ'ଣ? I into 100 by PR। ତ ଏବେ ଆମେ ଆମର ଏକ୍ଜାମ୍ପଲ୍ 7 ବା ତମର ଯେଉଁ ଅଭ୍ୟାସ କାର୍ଯ୍ୟ 8.B ର 9 ନମ୍ବର କ୍ୱେଶ୍ଚେନ୍ ଦେଖିବା ଯେ କୌଣସି ମୂଳଧନ 20 ବର୍ଷରେ ସୁଧ ଆଉ ମୂଳ ମିଶି ମୂଳଧନର 3 ଗୁଣ ହୋଇଯାଏ, ତାହେଲେ ସୁଧ ହାର କେତେ ପଚାରିଛି। ତାହେଲେ ଆମକୁ କ'ଣ ଦେଇଦେଇଛି ନା କେବଳ ସମୟ ହିଁ ଦେଇଛି। ତ ସମୟ କ'ଣ ଦେଇଛି ନା ସମୟ ହେଉଛି 20 ବର୍ଷ, ଯେଉଁଟାକି ଆମର କ'ଣ ନା ଟି is equal to ଟି। ତାହେଲେ ମୂଳଧନ ଦେଇନି, ତାହେଲେ ଆମେ ଏଠି କ'ଣ କରିବା ନା ମନେକର ମୂଳଧନ କ'ଣ ନା ପି। ମୂଳଧନ ହେଉଛି କେତେ ଆମର ନା ପି। ପି ହେଉଛି ଆମର ମୂଳଧନ, ପି ହେଲା ଆମର ମୂଳଧନ। ତାହେଲେ ଦେଇଛି ସୁଧ ଆଉ ମୂଳ ମିଶିକି ମୂଳଧନର 3 ଗୁଣ ହେଇଯିବ। ତାହେଲେ ସୁଧ ଆଉ ମୂଳ ମିଶିଗଲେ ଆମେ ସେଟା କ'ଣ କହୁଛନ୍ତି ନା ସମୂଳ ସୁଧ ବୋଲି କହୁଛନ୍ତି। ତାହେଲେ ସମୂଳ ସୁଧ କେତେ ନା ମୂଳଧନର 3 ଗୁଣ। ତାହେଲେ ମୂଳଧନର 3 ଗୁଣ, ମୂଳଧନର 3 ଗୁଣ ସମାନ ହେଉଛି କେତେ ନା 3P। ସମୂଳ ସୁଧ ହେଲା ମୂଳଧନର 3 ଗୁଣ। ତାପରେ ଆମେ କ'ଣ ଜାଣିଛନ୍ତି ନା ସମୂଳ ସୁଧ ହେଉଛି ମୂଳଧନ ପ୍ଲସ୍ ସୁଧ, ତାମାନେ ସମୂଳ ସୁଧ ହେଉଛି ଏ। ତାହେଲେ ଏ is equal to କ'ଣ ନା ପି ପ୍ଲସ୍ I, ମାନେ ମୂଳଧନ ପ୍ଲସ୍ ସୁଧ ସମାନ କେତେ ନା 3P। ତାହେଲେ ଆଇ କେତେ ହବ ନା ଆଇ ହବ 3P minus P ସମାନ ହେଲା କ'ଣ ନା 2P। ତାହେଲେ ସୁଧ ବା ଆଇ ଆମେ କ'ଣ ପାଇଲେ ନା 2P ପାଇଲେ। ତ ଆମକୁ ପଚାରିଛି କ'ଣ ନା ସୁଧ ହାର। ତ ସୁଧ ହାର ହେଉଛି ଆମର କ'ଣ ନା ଆର୍। ତ ସୁଧ ହାର is equal to ଆର୍ ଶତକଡ଼ା ସମାନ କ'ଣ ନା ଆମର ସୂତ୍ର ହେଉଛି I into 100 by P T। ତ ଆଇ କେତେ ନା 2P into 100 by P ହେଉଛି ପି, ଟି ହେଉଛି କେତେ ନା 20। ତାହେଲେ ପି ପି କଟିଯିବ, 20 100 କାଟିଲା ହବ 5, ରହିଲା କେତେ ନା 2 ଗୁଣନ 5 ସମାନ କେତେ ନା 10 ଶତକଡ଼ା। ଯେହେତୁ ଆମର ସୁଧ ହାର ଦେଇଛି, ତ ଆମର ଉତ୍ତର କୋଉଥିରେ ଆସିବ ନା ଶତକଡ଼ାରେ ହିଁ ଆସିବ। ତ 10 ଶତକଡ଼ା ହେଉଛି ଆମର କ'ଣ ନା ଆନ୍ସର ହେଉଛି ଆମର 10 ଶତକଡ଼ା। ତାହେଲେ ଆମେ କ'ଣ କଲେ ଏଠି ନା ପ୍ରଥମେ ଆମର ଯାହା ଦେଇଛି କେବଳ ସମୟ ଦେଇଥିଲା ଲେଖିଲେ, ମୂଳଧନ ଦେଇନଥିବାରୁ ଆମେ କ'ଣ କଲେ ନା ମୂଳଧନକୁ ପି ବୋଲି ନେଲେ। ସମୂଳ ସୁଧ ବା ମୂଳଧନ ଆଉ ସୁଧ ମିଶିକି ଦେଇଛି ମୂଳଧନ 3 ଗୁଣ, ତାହେଲେ ସମୂଳ ସୁଧ ଦେଲା ମୂଳଧନ 3 ଗୁଣ, ତାହେଲେ ସମୂଳ ସୁଧ ଆମର କେତେ ପାଇଲେ ନା 3P। ତା ଆମେ ଜାଣିଛନ୍ତି ସମୂଳ ସୁଧ ବା ଏ ର ସୂତ୍ର କ'ଣ ନା ପି ପ୍ଲସ୍ I, ମାନେ ମୂଳଧନ ଯୁକ୍ତ ସୁଧ ହେଲା ଆମର କେତେ ନା 3P। ତ ଆଇ ବା ସୁଧ ହେଲା କେତେ ନା 3P minus P, ପାର୍ଶ୍ୱ ପରିବର୍ତ୍ତନ କରିଦେଲା ଏଇ ପିଟା। ତ 3P minus P ଆମର କେତେ ପାଇଲେ ନା 2P। ତାହେଲେ 2P ହେଉଛି ଆମର କ'ଣ ନା ସୁଧ ବା ଆଇ। ତାହେଲେ ଆମକୁ ପଚାରିଛି ସୁଧ ହାର, ତ ସୁଧ ହାର ଫର୍ମୁଲା ଆମେ ଜାଣିଛନ୍ତି ଆର୍ ଶତକଡ଼ା ବା ଆର୍ କ'ଣ ନା I into 100 by PT। ତ ଆଇ ହେଉଛି ଆମର କେତେ ନା 2P into 100 by P into 20। ତ ଆମେ କ୍ୟାନସଲ ଆଉଟ୍ କଲା ପରେ ଆମେ ରହିଲା କେତେ ନା 2 ଇଣ୍ଟୁ 5। ତ 2 ଇଣ୍ଟୁ 5 ହେଉଛି 10। ତ ଆମର ସୁଧ ହାର ହେଲା 10 ଶତକଡ଼ା, କାହିଁକି ନା ସୁଧ ହାର ସବୁବେଳେ ଶତକଡ଼ାରେ ପ୍ରକାଶ କରାଯାଉଛି। ତ ଇଏ ଥିଲା ତମର ଏକ୍ଜାମ୍ପଲ 7 ବା ତମ ଅଭ୍ୟାସ କାର୍ଯ୍ୟର 9 ନମ୍ବର କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍, ଏଇଠି ସରିଯାଇଛି ଆମର ଆଜିର କ୍ଲାସ୍। ଆଜି ଆମେ ପଢ଼ିଲେ ବ୍ୟବସାୟିକ ଗଣିତର ସରଳ ସୁଧକଷା ପାର୍ଟଟି, ତାର ସମସ୍ତ ସୂତ୍ର ଜାଣିଲେ, ତତ୍ସମ୍ପର୍କିତ ଏକ୍ଜାମ୍ପଲ କଲେ, ତମର ଯେଉଁ ପ୍ରଶ୍ନାବଳୀ ଅଛି ଅଭ୍ୟାସ କାର୍ଯ୍ୟ 8.B ତାର ଅନୁଶୀଳନୀର ମଧ୍ୟ କିଛି ପ୍ରଶ୍ନ କଲେ। ତ ଫ୍ରେଣ୍ଡସ୍, ତମେମାନେ ଯେଉଁ ପ୍ରଶ୍ନ ଅଛି ତମର ଅଭ୍ୟାସ କାର୍ଯ୍ୟ 8Bରେ ସେଗୁଡ଼ିକୁ ନିଜେ କରିବାକୁ ଚେଷ୍ଟା କରିବ। ଯଦି କୌଣସି ଅସୁବିଧା ହୁଏ ଆମକୁ ଆମ ଟେଲିଗ୍ରାମ ଚ୍ୟାନେଲରେ ବା ଆମ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ତାହେଲେ ଏତିକି ଥିଲା ଆଜିର କ୍ଲାସ୍। ଯଦି ଆଜିର କ୍ଲାସ୍ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲ ବିଏସ୍ ସ୍ମାର୍ଟ ଏକାଡେମୀକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ, ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଧନ୍ୟବାଦ।